ମାମୁଁ କେମିତି ନାଚନ୍ତି? ଅଣ୍ଟା ହଲେଇକି ଟିକେ ନାଚିଦେଲେ। ହଁ, ତମ ହସରେ ତ ବଢ଼ିଆ ସର୍ଟ ଭିଡ଼ିଓ ହେଇଗଲା। ଆଉ ବି କିଛି ଦେଖିବାକୁ ଚାହୁଁଛି ମୁଁ ଆପଣମାନଙ୍କୁ ଇଏ, ତାହେଲେ ଆମେ ଠାକୁରଙ୍କ ପଛପଟକୁ ଯିବାକୁ ପଡ଼ିବ। ସେଠି ଦେଖୁଛି ଗୋଟେ ବଢ଼ିଆ ଜିନିଷ। ହଁ, ସେଇଠି ନେସି ଦିଅ। ଆଉ ଦେଖିପାରୁଥିବେ, ଆମ ଗାଁ ଲୋକ ଏଇଠି ହେଇନାହିଁ, ବର୍ତ୍ତମାନ ଠାକୁର ହେଇନାହାନ୍ତି। ଇଏ କଳକାରନାମା ବୁଲେଇ ସାରିଲାଣି, ଆମ୍ବ ନସି ଲଗେଇଦେଲା। ମାର ତାକୁ, ଜେଲ୍ ପଠେଇ ଦିଅ। 108 ଧାରା ତାକୁ ଫାଶୀ ଦେଇଦିଅ ଶଳାକୁ। ମାମୁଁ ହେଲା କ'ଣ ହେଲା, ତାକୁ ଦେଇଦିଅ ଫାଶୀ। ହେଙ୍ଗୁଳା ମାକୁ ଜଗିଆ ଲୋକ କେବଳ ଏଇ ଶ୍ୟାମ ଭାଇ। ଶ୍ୟାମ ଭାଇକୁ ଯେତେବେଳେ ଦେଖିବେ, ହେଙ୍ଗୁଳା କତିରେ ବସିଥିବେ, ଖରା, ବର୍ଷା, ଶୀତ, ରାତି ଦିନ ସବୁବେଳେ। ନା ଶ୍ୟାମ ଭାଇ? ଶ୍ୟାମ, ଟିକେ ଏଣେ ଅନେକ ଟିକେ ହାଇ କରିଦେଲ, ଏଇଭଳିଆ ଏଇଭଳିଆ। ହ୍ୟାଲୋ ସାଙ୍ଗମାନେ, welcome back to my another video. ତ ସାଙ୍ଗମାନେ, ଆମ ଗାଁରେ ବର୍ତ୍ତମାନ କିଛି ଦିନ ପରେ ଆଉ ହେଙ୍ଗୁଳା ପୂଜା ହେବାକୁ ଯାଉଛି। ମାନେ ଆମ ଗାଁର ସେଇଟା ହେଉଛି ବଡ଼ ପର୍ବ, ବହୁତ ବଡ଼ ପର୍ବ। ଗାଁରେ ଯିଏ ଯେଉଁଠି ବାହାରେ ଥିବେ, ସବୁ ପଳେଇ ଆସିବେ ଗାଁକୁ। ମାନେ ଗାଁରେ ଯେତିକି ସବୁ ଲୋକ ବାହାରେ କାମ କରିବାକୁ ଯାଇଥିବେ ସବୁ, କିଏ କେଉଁଠି, ଯିଏ ବର୍ଡ଼ର ଉପରେ ଥାଉ କି ଯିଏ ମେଡ଼ିକାଲ ଥାଉ, ଯିଏ ସ୍କୁଲରେ ଥାଉ, ଯିଏ ଯେଉଁଠି ଥାଉ, ସବୁ ପଳେଇ ଆସିବେ ଗାଁକୁ। ତ ଏଇଟା ହେଉଛି ଆମ ଗାଁର ଗୋଟେ ବଡ଼ ପର୍ବ। ସେଥିପାଇଁ ଆମ ଗାଁରେ ହେଙ୍ଗୁଳା କତିରେ ଚାଲିଛି ପ୍ରିପାରେସନ୍, ମାନେ କେମିତି କ'ଣ ହେବ, କେମିତି ଲାଇଟିଂ ହେବ, କେଉଁଠି କ'ଣ ହେବ, କେଉଁଠି I love Arala ଲେଖା ହେବ, ତ କେଉଁଠି ଜୟ ମା ହେଙ୍ଗୁଳା ଲେଖା ହେବ। ତ ଆମେ ଗାଁରୁ ବାହାରି ଆସିଛୁ ଦେଖିବା ପାଇଁ ସେଇ ଜାଗାକୁ। ମାନେ ଦେଖିପାରୁଥିବେ, ପୁରା ଫାଙ୍କା ଏରିଆ ବର୍ତ୍ତମାନ ହେଙ୍ଗୁଳା କତିରେ। ଏଇଟା ହେଉଛି ଆମ ହେଙ୍ଗୁଳା। ଏ ହେଙ୍ଗୁଳା ତ ଆପଣ ଦେଖିଥିବେ ବହୁତ ଥର। ତ ଆମେ ପଳେଇ ଆସିଛୁ ପୁଣି ଥରେ ସେଠି ଭିଡ଼ିଓ କରିବାକୁ, ଆପଣମାନଙ୍କୁ ଦେଖେଇବୁ କେମିତି ପ୍ରିପାରେସନ୍ କେମିତି କ'ଣ ଚାଲିଛି। ଆଉ ବର୍ତ୍ତମାନ ଆମେ ଅଛୁ ମନ୍ଦିର ବାଟରେ ନା କ'ଣ ଏଇଟା ସ୍କୁଲ ବାଟରେ। ସ୍କୁଲ ବାଟରେ ଆମ୍ବ ହେଇଛି, ଆମେ ଏଇଟାକୁ ଦେଖେଇଥାନ୍ତୁ। ସେଇଥିପାଇଁ ଏଠି ଏତେ ସମୟ ଭିଡ଼ିଓଟା କଲୁ, କାରଣ ଆମ୍ବ ଖାଇବା କେଉଁ ନୁହେଁ ଗୋଟେ। ତ ଚାଲନ୍ତୁ ଆଗେ ଦେଖିବା ଠାକୁରଙ୍କ ମନ୍ଦିର ଆଉ ଠାକୁରଙ୍କର କେମିତି କ'ଣ ହେଲାଣି। ତ ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ। ଆଉ ଦେଖିପାରୁଥିବେ, ଏଠି ପିଲାମାନେ ଚକା ଖେଳୁଛନ୍ତି। ଚକା like a big game for us ନା ଫର୍ ଅସ୍ ନୁହଁ। ତ ଏ ଚକା ଖେଳରୁ ଷ୍ଟାର୍ଟ ହେଇଥିଲା ଥରେ ମୋ ଫାଷ୍ଟ ଭିଡ଼ିଓଟା ଷ୍ଟାର୍ଟ ହେଇଥିଲା ଚକା ଖେଳ ଠାରୁ ଫାଷ୍ଟ ଭିଡ଼ିଓଟା। ଆଜି ମୋର ସେ ଚକା ଖେଳ ଦେଖିକି ମନେ ପଡ଼ିଗଲାଣି। ଆଉ ଇଏ ହେଉଛନ୍ତି ଆମ ମିଷ୍ଟର ଦୁନ୍ଦୁଡ଼ୁ। ଆସ ଦେଖିବା ମନ୍ଦିର।
चलो भाई।
କିଛି ନାହିଁ ଭାଇ, ଆମେ ଆଉ ଟିକେ ଲେଟ୍ରେ ବି ଆସିଥାନ୍ତୁ, କିନ୍ତୁ ବର୍ଷା ହେଇଛି ଯେହେତୁ ପାଗ ପୁରା କାଉଁଳିଆ ଅଛି। ତ क्यों ना हम 4 बजे से निकले घर से ହେଙ୍ଗୁଳା ମାଆଙ୍କ ପାଖକୁ, ବୁଝିଯିବ ସବୁ। ଓ ମାଇ ଗଡ୍, ଇଏ ହେଉଛି ସେଇ ଗେଟ୍ ଯେଉଁଟା ହେଉଛି ମାଆଙ୍କର ପ୍ରବେଶ ଦ୍ୱାରର ପ୍ରଥମ ଗେଟ୍। ଭାଇ, କି କଥା! ଆଉ ଇଏ ହେଉଛି ସେଇ ପଡ଼ିଆ, ଯେଉଁ ପଡ଼ିଆରେ ଆମର ଯାତ୍ରା ହେବ। ବହୁତ ହି ସୁନସାନ ଲାଗୁଛି। ତ ଚାଲନ୍ତୁ ଆଗେ ଭିତରକୁ ଯିବା। ଭିତରକୁ ମାନେ ଆମେ ଗେଟ୍ ଭିତରକୁ ଆଗେ ପଶିବା ଏମିତି ଏମିତି। ଓହୋ ଓହୋ, ୟେସ୍। ପଶେଇଲା ପରେ ଆଗେ ପଡ଼ିଆଟାକୁ ଦେଖନ୍ତୁ, ପଡ଼ିଆରେ ପାଣି ବର୍ଷା ପାଇଁ।
टूट गया मैं तो अब।
ଆଉ ଇଏ ହେଉଛି ପୁରା ପାର୍କିଂ ପ୍ଲେସ୍। ଏଠି ସବୁ ଗାଡ଼ି ପାର୍କିଂ ହେବ ବୋଧେ, I think ହେଇପାରେ। ଆଉ ଇଏ ସବୁ ଦୋକାନ ହେବ, ଇଏ କରେ କରେ ଦୋକାନ, ଆଉ ସେପଟରେ ବି ଦୋକାନ ହେବ। ଆଉ ଏଇଠି ଆର ବର୍ଷ ହେଇଥିଲା ଆଉ ଗୋଟେ ସେଲ୍ଫି ଷ୍ଟାଣ୍ଡ ଏଇ ଜାଗାରେ, କଦମ୍ବ ଗଛ ମୂଳେ ସେଲ୍ଫି ଷ୍ଟାଣ୍ଡ। ଏ ବର୍ଷ କ'ଣ ହେବ? ଏଥର ବହୁତ ହି ନିଆରା ହେବାକୁ ଯାଉଛି, କାରଣ ହେଙ୍ଗୁଳା ଏଥର ପୁରା ଚେଞ୍ଜ ହେବାକୁ ଯାଉଛି। ଦେଖିବ, ମାନେ ଏଇଠି ଏ ଜାଗାରେ ଢଳେଇ ପଡ଼ିବା କଥା, ଏଥର ପଡ଼ିଛି ପୁରା ଏଇ ଯେଉଁ ଦାମିକା ଇଟା। ଡେଭଲପ୍ ହେଉଛି ବା 5T Odisha. ଫାଷ୍ଟରୁ ମାମୁଁ ଆସିକି ପହଞ୍ଚାଇଛନ୍ତି। ମାମୁଁ ହାଏ, କେମିତି ଲାଗୁଛି ଏଠି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ହେଙ୍ଗୁଳା ପୂଜା ହେବ, ପୁରା ରେଡ଼ି ତ?
ପୁରା ରେଡି।
ଆଁ?
ପୁରା ରେଡି।
ଆଉ ଆସ ଟିକେ ଦେଖେଇଦେବା କେମିତି କ'ଣ ଚାଲିଛି କାମ। ଆଉ ଏଇଟା ହେଉଛି ଲେଖା ହେବ, କ'ଣ ଲେଖା ହେବ ଏଠି? ବନ୍ଦ କର। ଏଇଟା କ'ଣ ଲେଖା ହେବ କହ?
ଜୟ ମା ହେଙ୍ଗୁଳା।
ଜୟ ମା ହେଙ୍ଗୁଳା। କୋଉ ଭଳିଆ ଷ୍ଟାଇଲରେ?
ଲାଇଟ୍ ଆସିଛି।
Light, please stop your phone, copyright ପଡ଼ିଯିବ। ସେଟା ଜୟ ମା ହେଙ୍ଗୁଳା ଲେଖା ହେବ। ଆଉ ଏଇଠି କ'ଣ ହେବ?
ଏଟା ଆମର ପାଣି ଉଠିବ। ୱାଟର କ'ଣ ଏଟା?
ୱାଟରଫଲ୍। ହେ, ୱାଟରଫଲ୍ ନୁହଁ, ଏଠି ହେଉଛି ୱାଟର ବର୍ଷିବ, ମାନେ ଏଇଠୁ ପାଣି ବାହାରିବ, ପଡ଼ିବ, ଲାଇଟ୍ ଜଳିବ। ସେଟାକୁ ଆମେ କ'ଣ କୁହନ୍ତି? ଆଁ, ଏଟା କ'ଣ କୁହନ୍ତି ଆମେ ବି ଜାଣିନୁ, କିନ୍ତୁ ଆମେ ପାଣି ଝରିବ, ପାଣି ଝରିବ।
ପାଣି ଝରିବ।
ଆଉ ସେଠି ଗୋଟେ ଗାର୍ଡ଼େନ୍ ହେଇଛି, ଦେଖିପାରୁଥିବେ। ଏଠି ଗଛ ଲଗାଇନି, ଗାର୍ଡ଼େନ୍ ହେଇଯିବ ବହୁତ ଶୀଘ୍ର। ଆଉ ଏଟା ହେଉଛି ଆମର କମିଟି ରୁମ୍, ଯେଉଁଠିକି ସବୁ ଜିନିଷପତ୍ର ମାଆଙ୍କର ରୁହେ। ଏଇ ଜାଗାରେ ଲାଇଟ୍ ଲାଗିଯାଇଛି, ଏଇ ଯେଉଁ ଇଏରେ ବର୍ଡ଼ରରେ। ସେ ବହୁତ ହି ସୁନ୍ଦର ଦେଖାହେବ ରାତିରେ, ଏବେ ନୁହଁ। ଆଉ ଇଏ ହେଉଛି ପାଣି, ଯେଉଁଠିକି ପାଣି ପଶିବ, ଏଠୁ ବାହାରିବ, ପୁରା ଡିଜାଇନ୍। ଆଉ ସବୁଠି ତ ପଡ଼ିଯାଇଛି ଇଏ ସବୁ, ଏ ଯେଉଁ ଇଟା ପଡ଼ିଯାଇଛି। ସେଠି ଟିଅଲଟା ଥିଲା, ଟିଅଲ ସେଠି। ଏଠି ସବୁବେଳେ ସବୁ କାଦୁଅ ହୁଏ। ଏଠି ସବୁ ଏଇ ଜାଗାରେ ସବୁବେଳେ କାଦୁଅ ହୁଏ, କିନ୍ତୁ ଏବେ ସବୁ ପୁରା ଢଳେଇ ହେଇଯାଇଛି ନା ସେ ଇଟା ପଡ଼ିଯାଇଛି, ପୁରା ଚେଞ୍ଜ। ଆଉ ଇଏ ବହୁତ ବଡ଼ ଚଉରା ହେଇଯାଇଛି, ଠାକୁରଙ୍କ ଚଉରା, ବହୁତ ବଢ଼ିଆ। ଆଉ ଏଠି ଆମର ଭାଇ ଆମର ଖରୁଛନ୍ତି ମାଆଙ୍କ ସେବାରେ ସବୁବେଳେ। ଭାଇ, ହାଇ ଟିକେ କରିଦିଅ। ମାଆଙ୍କ ସେବାରେ ଏଠି ସବୁବେଳେ ସମସ୍ତେ ରହୁଛନ୍ତି।
ଆଉ ସେ ନ ଗାଧେଇକି ଠାକୁରଙ୍କ ଇଏରେ ପଶିଗଲାଣି।
Sorry, sorry.
Hingula ମାକୁ ଜଗିଆ ଲୋକ କେବଳ ଏଇ ଶ୍ୟାମ ଭାଇ। ଶ୍ୟାମ ଭାଇକୁ ଯେତେବେଳେ ଦେଖିବେ, ହେଙ୍ଗୁଳା କତିରେ ବସିଥିବେ, ଖରା, ବର୍ଷା, ଶୀତ, ରାତି ଦିନ ସବୁବେଳେ। ନା ଶ୍ୟାମ ଭାଇ? ଶ୍ୟାମ, ଟିକେ ଏଣେ ଅନେଇକି ଟିକେ ହାଇ କରିଦେଲା, ଏଇଭଳିଆ ଏଇଭଳିଆ। ତ ଫାଇନାଲି ଏକାଠି ହେଇକି ଗୋଟେ ଭିଡ଼ିଓ ବନେଇଦେଲୁ, ଗୋଟେ ସର୍ଟ ଭିଡ଼ିଓଟେ। ସେଟା ବି ଦେଖିଦେବେ ଆମ ଇନଷ୍ଟାଗ୍ରାମ ଆଇଡ଼ିରେ। ମାମୁଁ ନାଚିଛନ୍ତି। ମାମୁଁ କେମିତି ନାଚିଛନ୍ତି? ଅଣ୍ଟା ହଲେଇକି ଟିକେ ନାଚିଦେଲେ ହସରେ। ତ ବଢ଼ିଆ ସର୍ଟ ଭିଡ଼ିଓ ହେଇଗଲା। ଆଉ ବି କିଛି ଦେଖିବାକୁ ଚାହୁଁଛି ମୁଁ ଆପଣମାନଙ୍କୁ ଟିକେ, ତାହେଲେ ଆମେ ଠାକୁରଙ୍କ ପଛପଟକୁ ଯିବାକୁ ପଡ଼ିବ। ସେଠି ଦେଖୁଛି ଗୋଟେ ବଢ଼ିଆ ଜିନିଷଟେ। ଆଉ ଦେଖିପାରୁଥିବେ, ଏଇ ହେଉଛି ମାଆଙ୍କ ପଛପଟଟା। ଏଇଠି ରୋଷେଇ ହୁଏ, ରୋଷେଇ ହେଇକି ଏଇଠି ଖାଇବାକୁ ଦିଆ ହୁଏ। ଆଉ ଏଠି ବି ଟେଣ୍ଟ ମରା ସରିଲାଣି। କ'ଣ ବୋଧେ ଟେଣ୍ଟ ମରା ହେବ, ପାଲ ଫାଲ ମରା ହେବ ଏଠି। ଆଉ ଇଏ ହେଉଛି ମାଆଙ୍କ ପୁରା ବରଗଛଟା, ପୁରା ବି ଭଲ ପତର ଆସିଲାଣି। ଆଉ ପଛପଟୁ ଗୋଟେ ଭିଡ଼ିଓ କରିବାକୁ ଯାଉଛି। ଦେଖିପାରୁଥିବେ, ଗୋଟେ ଆମ୍ବଟେ ମୁଁ ନେଇକି ଆଇଛି। ଏଇଟା ମୋ ମାମୁଁ ପାଇଁ। ମାମୁଁ, ଆମ୍ବ ତୋ ପାଇଁ। This is for you, sweetheart. ହଁ, ସେଇଠି ନେସି ଦିଅ। ଆଉ ଦେଖିପାରୁଥିବେ, ଆମ ଗାଁ ଲୋକ ଏଇଠି ହେଇନାହିଁ, ବର୍ତ୍ତମାନ ଠାକୁର ହେଇନାହାନ୍ତି। ଇଏ କଳାକାରନାମା ବୁଲେଇ ସାରିଲାଣି, ଆମ୍ବ ନସି ଲଗେଇଦେଲା। ମାର ତାକୁ, ଜେଲ୍ ପଠେଇ ଦିଅ, 108 ଧାରା ତାକୁ ଫାଶୀ ଦେଇଦିଅ ଶଳାକୁ। ମାମୁଁ ହେଲା କ'ଣ ହେଲା, ତାକୁ ଦେଇଦିଅ ଫାଶୀ। ମାଆଙ୍କ କାମରେ ଅବହେଳା ଖତରନାକ କରିଦେଲା। ତ ଇଏ ଥିଲା ମାଆଙ୍କର ଆଜି ଛୋଟ ଦୃଶ୍ୟଟେ। ଯଦି ଭଲ ଲାଗିଥିବ ନା ଲାଇକ୍। ଆଉ ଦିକ କିଏ ତା ନା ବାବୁ, ଆଉ କ'ଣ କରିବେ ଟିକେ କହିଦେ। ଆଉ ମନ ଦୁଃଖ ବି କରିବେ ନାହିଁ ଆରି ଭଳିଆ। ହଁ, like, share, subscribe and comment. ଚାଲ।
ମସ୍ତ ଲାଗୁଛି।